ଖାଲି କୁହ, ଏଇ ସମୟରେ ତମେ ଏଠି କୁଆଡେ ଆସିଥିଲ? ନଦୀକୁ? ନଦୀ କଣ ପାଇଁ ଆସିଥିଲ?
ଆତ୍ମହତ୍ୟା କରିବା ପାଇଁ।
କଣ କହିଲ ତମେ? ଆତ୍ମହତ୍ୟା? ଏ ଦୀପୁ, ତ ଭଲ ଭାବରେ ଜାଣିଛ, ଏଇ ନଦୀ ପାଣି ଗୋଟେ ଆତ୍ମହତ୍ୟା କରିଦେଇଛି ମୋ ସାନ ଭଉଣୀ, ଆଉ ତାକୁ ବଞ୍ଚାଇବାକୁ ଯାଇ ତା ପଛେ ପଛେ ଏଇ ନଦୀକୁ ଡେଇଁ ପଡିଛି ମୋ ସାନ ଭାଇ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ସବୁଦିନ ନଦୀ ପାଖକୁ ଆସେ ଆଉ ତାକୁ ପଚାରେ, କୋଉଦିନ ଫେରେଇ ଦେବ ମୋ ଭାଇ ଭଉଣୀକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ମତେ କୌଣସି ଉତ୍ତର ଦେଇପାରିନି। ଅଥଚ ତମେ କହୁଛ କଣ ନା ସେଇ ନଦୀ ପାଣିକୁ ଡେଇଁ ତମେ?
ସେଇ ନଦୀ ପାଣି ମତେ ବି ହାତ ଠାରି ଡାକୁଛି, ମତେ ହାତ ଠାରି ଡାକି କହୁଛି, ଏ ଦୀପୁ, ତୁ ମୋରି କୋଳକୁ ଚାଲିଆ, ଏ ଦୁନିଆରେ ତୋ ପାଇଁ ଆଉ କୋଉଠି ଜାଗା ନାହିଁ।
ଓହୋ, ଚୁପ୍ ହେଇଯାଅ। ଆଜି ପର୍ଯ୍ୟନ୍ତ ମୋ ଭାଇ ଭଉଣୀଙ୍କ ଚିନ୍ତାରେ ମୁଁ ସବୁବେଳେ ଅଧା ମରା ଥିଲାବେଳେ ତମେ ଫେର ସବୁବେଳେ ମତେ ସାନ୍ତ୍ୱନା ଦିଅ, ଅଥଚ ଆଜି ତମେ ଏଇ କଥା କହିପାରୁଛ କେମିତି? ଏଇ ଦୀପୁ, ସତ କୁହ, କଣ ହେଇଛି? କଣ ହେଇଛି ତମର?
ଦୀପାଳି, ଯେତେବେଳେ ମଣିଷର ଇଚ୍ଛା ଇଚ୍ଛାରେ ମରିଯାଏ, ସ୍ୱପ୍ନ ସ୍ୱପ୍ନରେ ସମାଧି ନିଏ, ସେତେବେଳେ ବଞ୍ଚିବା ପାଇଁ ଆଉ ଟିକେ ବି ଇଚ୍ଛା ନଥାଏ। କେବଳ ଗୋଟାଏ ଇଚ୍ଛା, ଆତ୍ମହତ୍ୟା।
ଓହୋ, କଣ ହେଇଛି କହୁନ?
ମୁଁ ତମକୁ ଆଗରୁ ଅନେକ ଥର କହିଛି, ମୋ ଜୀବନର ଗୋଟାଏ ଲକ୍ଷ୍ୟ, ମୋ ବୋଉର ଶେଷ ଇଚ୍ଛା ମୁଁ ପୂରଣ କରିବି।
ହଁ।
ମୁଁ ଡାକ୍ତର ହେବାକୁ ଚାହେଁ ଦୀପାଳି।
ପୁଣି ଅସୁବିଧା କୋଉଠି ରହିଲା ଯେ?
ମୋ ବାପା ପରା ଟଙ୍କା ଦଉନାହାନ୍ତି, ମୁଁ ଡାକ୍ତର କେମିତି ହେବି?
ଆଁ?
ଆଉ ମୋ ବୋଉର ଶେଷ ଇଚ୍ଛା ମୁଁ ପୂରଣ ନ କରିପାରିଲେ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ନାଇଁ ଦୀପୁ, ସେଥିପାଇଁ ତମେ ଜମା ବ୍ୟସ୍ତ ହୁଅନି। ତମ ବୋଉଙ୍କର ଶେଷ ଇଚ୍ଛା ନିଶ୍ଚୟ ପୂରଣ ହବ। ତମେ ନିଶ୍ଚୟ ଡାକ୍ତର ହବ।
କିନ୍ତୁ କେମିତି, କୋଉଠୁ ଆସିବ ଏତେ ଟଙ୍କା?
ମୁଁ ଦେବି।
ତମେ ଦବ?
ହଁ।
ମାନେ?
ତମକୁ ଡାକ୍ତର କରିବା ପାଇଁ ଦରକାର ପଡ଼ିଲେ ମୁଁ ମୋ ନିଜକୁ ବିକ୍ରି କରିଦେବି।
ଦୀପାଳି!
ହଁ ଦୀପୁ, ତମ ବୋଉଙ୍କୁ ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ଆଉ ତମ ଖୁସି ପାଇଁ ଦରକାର ପଡ଼ିଲେ ମରିବା ପାଇଁ ବି ପ୍ରସ୍ତୁତ ଅଛି।
ନାଇଁ ଦୀପାଳି, ମୁଁ ଏତେ ବଡ ସ୍ୱାର୍ଥପର ନୁହଁ।
ଦୀପୁ,
ଏତେ ବଡ ସ୍ୱାର୍ଥପର ନୁହଁ ମୁଁ। ମୋ ସ୍ୱାର୍ଥ ପାଇଁ ମୁଁ ତମ ଜୀବନକୁ ଜଳାଞ୍ଜଳି ଦେଇପାରିବିନି।
ତମ ସ୍ୱାର୍ଥ? ତାକୁ ତମ ସ୍ୱାର୍ଥ ବୋଲି କହୁଛ ତମେ?
ଦୀପାଳି,
ତମ ସ୍ୱାର୍ଥ କଣ ମୋ ସ୍ୱାର୍ଥ ନୁହଁ? ତମ ଇଚ୍ଛା କଣ ମୋ ଇଚ୍ଛା ନୁହଁ? ତମ ଖୁସି କଣ ମୋ ଖୁସି ନୁହଁ?
କିନ୍ତୁ ଦୀପାଳି,
ଏ ମୁଁ ତମକୁ କହିଦଉଛି, ଟଙ୍କା ଚିନ୍ତା କରିବା ତମର ଆଉ ଦରକାର ନାହିଁ। ଏଣିକି ଟଙ୍କା ଚିନ୍ତା କରିବା ଦାୟିତ୍ୱ ହଉଛି ମୋର।
କଣ ହେଇଛି ରେ ମା? ତମେ ଦି ଜଣ ଆସି ନଈ କୂଳରେ, କଣ ହେଇଛି?
ବାବା, ଦୀପୁ ଏ ନଦୀ ପାଣିକୁ ଟିକେ ଆତ୍ମହତ୍ୟା କରିବା ପାଇଁ ଆଜି ଆସିଥିଲେ।
ଆତ୍ମହତ୍ୟା?
ହଁ ବାପା।
କାହିଁକି, କଣ ପାଇଁ ରେ ମା?
କାରଣଟା ହଉଛି ଦୀପୁ ମେଡିକାଲ ପଢିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କ ବାପା ତାଙ୍କ ପାଠପଢା ପାଇଁ ଗୋଟାଏ ବି ଟଙ୍କା ଦେବେନି ବୋଲି ରୋକଠୋକ ମନା କରିଦେବାରୁ ଦୀପୁ ଏମିତି ଗୋଟେ ନିଷ୍ପତ୍ତି ନେଇଥିଲେ। ହେଲେ ବାପା, ମୁଁ ତାଙ୍କୁ କଥା ଦେଇ ସାରିଛି, ତାଙ୍କ ପାଠପଢା ପାଇଁ ଯେତିକି ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ତାଙ୍କୁ ଦେବି।
ତୁ ଯେତେବେଳେ କଥା ଦେଇ ସାରିଛୁ, ତୋ କଥା ନିଶ୍ଚୟ ରହିବ ରେ ମା। ଦୀପୁ ଡାକ୍ତର ହେବା ପାଇଁ ଯଦି ଦରକାର ପଡେ, ତାହେଲେ ମୋ ଜମି ବାଡି ଘର ଦ୍ୱାର ମୁଁ ସବୁ କିଛି ବିକ୍ରି କରିଦେବା ପାଇଁ ପ୍ରସ୍ତୁତ ଅଛି। ଦୀପୁ, କଣ ଭାବୁଛୁ?
ଭାବୁଛି ଆପଣଙ୍କ କଥା ଆଉ ମତେ ଜନ୍ମ ଦେଇଥିବା ମୋ ବାପାଙ୍କ କଥା। ମୋ ବାପା ମୋ ପାଠ ପଢିବା ପାଇଁ ଗୋଟାଏ ବି ଟଙ୍କା ଦେବାକୁ ରାଜି ହେଉନଥିଲା ବେଳେ ଆପଣ ନିଜର ସବୁ କିଛି ବିକ୍ରି କରିଦେବେ ବୋଲି କହୁଛନ୍ତି। ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ଆତ୍ମହତ୍ୟା କରିବାକୁ ଆସିଲା ବେଳେ ମିଛରେ ହଉ ପଛେ ମୋ ବାପା ମତେ ଟିକେ ଅଟକେଇଲେନି, ବରଂ ଧକ୍କା ମାରି ବାହାର କରିଦେଲେ, ବାହାର କରିଦେଲେ ମତେ ଧକ୍କା ମାରି।
ଓହୋ ଦୀପୁ, କାହିଁକି ସେ ସବୁ କଥା ଚିନ୍ତା କରୁଛ କହିଲ? ବାପାଙ୍କ କଥା ତମେ ଧରନି। ଗୋଟେ କାମ କର, ଯାଅ ଦୀପୁ, ତମେ ଏବେ ତମ ଘରକୁ ଫେରି ଯାଅ।
କୋଉଟା ମୋ ଘର? ଏ ଦୀପାଳି, ମୁଁ ପରା ମୋ ବାପାଙ୍କ ପାଇଁ ମରିଯାଇଛି।
ଦୀପୁ,
ମୁଁ ଯେତେବେଳେ ମୋ ବାପାଙ୍କ ପାଇଁ ମରିଯାଇଛି, ସେତେବେଳେ ମୋ ବାପାଙ୍କ ଘର ମୋ ପାଇଁ ମୋ ଘର କେମିତି ହବ?
ଠିକ ଅଛି, ଆଜିଠୁ ମୋ ଘରଟା ତୋ ଘର ହବ ଦୀପୁ।
ଆଜ୍ଞା,
ଆଜିଠୁ ତୁ ମୋରି ଘରେ ରହିବୁ।
ଆଜ୍ଞା, ମୁଁ ଆପଣଙ୍କ ଘରେ ରହିଲେ ଦୁନିଆ କଣ କହିବ ଆଜ୍ଞା?
ଆରେ, ଏ ଦୁନିଆରେ ସମସ୍ତେ ସ୍ୱାର୍ଥପର ଯେତେବେଳେ, ମୁଁ ବା ସେଥିରୁ ବାଦ ପଡିବି କେମିତି? ମୁଁ ବି ବଡ ସ୍ୱାର୍ଥପର।
ଆଜ୍ଞା,
ମୁଁ ତୋ ପାଇଁ ଯାହା କରିବି, ମୁଁ ମୋ ନିଜ ସ୍ୱାର୍ଥ ପାଇଁ କରିବି।
ବୁଝିପାରିଲିନି ଆଜ୍ଞା।
କାହିଁକି ନା ମୋ ଝିଅର ଭବିଷ୍ୟତ ତ ତୁ। ମୋ ଝିଅ ଜଣେ ଡାକ୍ତରର ସ୍ତ୍ରୀ ହବ, ଏଇ ସ୍ୱାର୍ଥରେ ମୁଁ ତୋ ପାଇଁ ସବୁ କିଛି କରିବା ପାଇଁ ରାଜି ଅଛି। ଦୀପୁ, ତୁ ତ ଭଲ ଭାବରେ ଜାଣିଛୁ, ଏ ଝିଅଟା ମୋ ନିଜ ଝିଅ ନହେଲେ ବି ତା ସହିତ ଦେଖା ହେବା ଦିନଠୁ ସେ ମୋ ଜୀବନ ପାଲଟି ଯାଇଛି।
ଆଜ୍ଞା,
ମତେ ଏମିତି ସ୍ନେହ ମମତାରେ ବାନ୍ଧି ରଖିଛି ଯେ ତା ବିନା ମୁଁ ବଞ୍ଚି ପାରିବିନି କି ମରି ବି ପାରିବିନି।
ଆଚ୍ଛା ବାପା, ସେ ସବୁ କଥା କଣ ଏଇ ନଦୀ କୂଳରେ ଠିଆ ହେଇ ଗପିବାଟା ନିହାତି ଦରକାର? ଘରକୁ ଯାଇ ଗପିଲେ କଣ ହବନି? ଚାଲ, କେତେ ଗପିବ, ଚାଲ ଘରକୁ, ମୁଁ ଦେଖିବି। ଦୀପୁ, ତମେ ବି ଠିଆ ହେଇଛ, ଚାଲ ଚାଲ।
ଆ ବାପା।
ପାଣି ଖାଇ ପାରିବୁନି, କେବେ ବି ନୁହଁ। ସେମିତି ସବୁ କଲା ପରେ।
ଆମେ କେମିତି ମାନି ନେବୁ ସେ ଆମ ଆଦର୍ଶ ବୋଲି? କେମିତି ଆଉ ଗ୍ରହଣ କରିବୁ ସେ ଆମ ବଡ ଭାଇ ବୋଲି?
ଆରେ କଣ ହେଇଛି କିରେ ଆସୁ?
କଣ ହବ ବୋଉ, ଗାଁ ସାରା ସମସ୍ତେ ହାଲା କରିସାରିଲେଣି, ଭାଇ କୁଆଡେ ଆଜି କୋର୍ଟ ମ୍ୟାରେଜ କରିଛନ୍ତି।
କଣ କହିଲୁ? କଣ କହିଲୁ ତୁ? ମୋ ରୁଦ୍ର କୋର୍ଟ ମ୍ୟାରେଜ କରିଛି? ନା ନା, ଏଇଟା କେବେ ବି ହେଇପାରିବନି। ମୋ ବଡ ପୁଅ କେବେ ହେଲେ ଏତେ ବଡ ଭୁଲ କରିପାରିବନି। ଆରେ ତା ଉପରେ ମୋର କେତେ ବିଶ୍ୱାସ, କେତେ ଭରସା ଅଛି।
ଦେଖ ବୋଉ ଦେଖ, ଗାଁ ଲୋକମାନେ ଯାହା କହୁଥିଲେ ସେମାନେ ସବୁ ସତ କହୁଥିଲେ। ଭାଇ ଗାଡିରୁ ଓହ୍ଲେଇକି ଆସୁଛନ୍ତି, ତାଙ୍କ ସହିତ କିଏ ଆସୁଛନ୍ତି ଟିକେ ଭଲ ଭାବରେ ଦେଖ।
ବୋଉ, ତୁମେ ସବୁ ଶୁଣି ସାରିବଣି ତ ବଡ଼ ପୁଅ କୋର୍ଟ ମ୍ୟାରେଜ କରିସାରିଛି। ଖାଲି କୋର୍ଟରେ ନେବ, ଓଡ଼ିଆ ଘରେ ରୀତି ଅନୁସାରେ ଆମ ବାହାଘର ମନ୍ଦିରରେ ବି ହେଇସାରିଛି। ତୁ ଭାବୁଥିବୁ ତ ବଡ଼ ପୁଅ କୋର୍ଟରେ ବାହାଲା, ମନ୍ଦିରରେ ବାହାଲା, ଅଥଚ ଆମ ଘର ଲୋକଙ୍କୁ ଟିକେ ଜଣେଇଲାନି। ଏ ନ ଜଣେଇବାଟା ମୋ ନିଷ୍ପତ୍ତି ନୁହେଁ ବୋଉ, ମୋ ସ୍ତ୍ରୀର। ଏକଥା ତାଙ୍କ ଘରେ ବି କେହି ଜାଣିନାହାନ୍ତି ବୋଉ।
କାହିଁକି ଜଣେଇନାହାନ୍ତି ଭାଇ? ଜଣେଇଥିଲେ ଅସୁବିଧା କୋଉଠି ହେଇଯାଇଥାନ୍ତା ଯେ।
ଆସୁ, ଆରେ ତୁ କାହା ସହିତ କଥା ହଉଛୁ?
ବୋଉ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ବୋଉ ଦେଖ, ବୋଉ, ତୁ ମତେ ଯାହା କହିବୁ।
ଶୁଣ, ତୁ ମତେ କଣ ପାଇଁ ତୁ ମତେ ବୋଉ ବୋଲି ଡାକିଲୁ? ମତେ ବୋଉ ବୋଲି ଡାକିବାକୁ ତୁ କିଏ?
ବୋଉ, ମୁଁ ତ ବଡ଼ ପୁଅ।
ମୋ ବଡ ପୁଅ ମରିଯାଇଛି, ମରିଯାଇଛି ମୋ ବଡ ପୁଅ। ମୋ ପରିବାର ଅଜଣାତରେ ସେ ଯେତେବେଳେ ବାହା ହେଇ ପଡିଲା, ସେତିକି ବେଳୁ ମୋ ବଡ ପୁଅଟା ଏ ଦୁନିଆ ଛାଡି ଆଉ ଗୋଟିଏ ଦୁନିଆକୁ ଚାଲି ଯାଇଛି, ଚାଲି ଯାଇଛି, ଆଉ ଗୋଟିଏ ଦୁନିଆକୁ ଚାଲି ଯାଇଛି।
ଆରେ ମୋ ଭାଇ ବାହାଘରକୁ ନେଇ ମୁଁ କେତେ ଆଶା ରଖିଥିଲି, କେତେ କଥା ଚିନ୍ତା କରିଥିଲି, ହେଲେ ଭାଇ ତମେ ସେ ସବୁ କଣ କଲ? ପାଦରେ ଦଳି ଚକଡି ସବୁ ଡଷ୍ଟବିନ କୁ ଫିଙ୍ଗିଦେଲ।
ଏ ଆସୁ, ଯାହା ତ ଭୁଲ ହେଇଯାଇଛି, ତୁ ଟିକେ ବୋଉକୁ ବୁଝେଇ ଦେ।
ବୋଉକୁ ବୁଝେଇଦେଲେ ବୋଉ ବୁଝିବ, ଯେତେ ବୁଝେଇଲେ ବୋଉ କେବେ ବି ବୁଝିବନି ଭାଇ। କେମିତି ଗୋଟେ ମାର ମନ ବୁଝିବ କହିଲ? ଯିଏ ତମକୁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଛି, ନିଜ ଛାତିରୁ ଯିଏ କ୍ଷୀର ଦେଇ କୋଳେଇ କାଖେଇ ତମକୁ ଏତେ ବଡ କରିଛି, ନିଜେ ତ ସାତସିଆ ଲୁଗା ପିନ୍ଧି ତମକୁ ଭଲ ଭଲ ଡ୍ରେସ କିଣି ଦେଇଛି ଭାଇ, ଖାଲି ପାଦରେ ଚାଲି ତମ ପାଦକୁ ଜୋତା କିଣି ଦେଇଛି, ଆଉ ତମେ ବଡ ପୁଅ ବୋଲି ତମକୁ ଅଗ୍ରାଧିକାର ଦେଇ ମତେ ସେ ଅବହେଳା କରିଛି। ହେଲେ ଭାଇ ଗୋଟେ ମାଟେ ତା ପୁଅ ପାଇଁ ଯେତେ ଯାହା କଲେ ପରେ ବି କିନ୍ତୁ ତା ପୁଅ ବାହାଘରକୁ ନେଇ ସେ କେତେ ଆଶା ରଖିଥାଏ, କେତେ କଥା ଚିନ୍ତା କରିଥାଏ ଭାଇ। ବର ବେଶରେ ମା ଯେତେବେଳେ ପୁଅ ହାତକୁ ଆଞ୍ଜୁଳି ଚାଉଳ ଟେକି ଦିଏ, ସେତେବେଳେ ସେଇ ମା ମନଟା ଏତେ ଖୁସି ହେଇଯାଇଥାଏ ନା, ତା ଆଖିରୁ ଆପେ ଆପେ ଦିଧାର ଲୁହ ବହି ଆସେ ଭାଇ।
ଆସୁ,
ହେଲେ ତମେ ଯାହା କଲ, ମୋ ବୋଉ ଆଖିରୁ କେବେ ବି ଲୁହ ଶୁଖିବନି, ସେ କାନ୍ଦିବ। ତମ ବାହାଘରକୁ ତା ଜୀବନରେ ସବୁଠୁ ବଡ ଦୁର୍ଘଟଣା ଭାବି ସେ ଆଖି ମଣି ମଣି କାନ୍ଦିବ।
ଏ ଆସୁ, ତୁ କଣ ଚାହୁଁଛୁ ତୋ ଭାଉଜକୁ ଏ ଘର ଛାଡ଼ି ମୁଁ ଚାଲିଯାଏ?
ଆରେ ଭାଉଜକୁ ରୁହ ନ ସେଟା ମୋ ନିଷ୍ପତ୍ତି ନୁହେଁ ଭାଇ, କାହିଁକିନା ଘରେ ତ ସବୁଠୁ ସାନ ପୁଅ ମୁଁ। ବଡ ମାନଙ୍କ ନିଷ୍ପତ୍ତି ହଉଛି ମୋ ନିଷ୍ପତ୍ତି।
ଆରେ ମୋ କଥା ଟିକେ ଶୁଣ ଆସୁ। ଆରେ ତୁ ଆଉ ଚୁପଚାପ ଠିଆ ହେଲୁ କାହିଁକି? ତୋ ନିଷ୍ପତ୍ତି ଶୁଣେଇ ଦେ। ମୋ ସ୍ତ୍ରୀ କି ଏ ଘରେ ରହିବି ନା ଏ ଘର ଛାଡ଼ି ଚାଲିଯିବି?
ତମେ କୁଆଡେ ଚାଲିଛ ଭାଇ? ଭାଇ, ଭାଇ, ତମେ ବର ବେଶରେ ଆଉ ଇଏ ତା ମାନେ ତମ ବାହାଘର ସରିଯାଇଛି ନା ଭାଇ? ସରପ୍ରାଇଜ ଦେଲ ଭାଇ, ଆଜି ବହୁତ ବଡ ସରପ୍ରାଇଜ ଦେଲ। ମୁଁ ଆଜି ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି।
ହଁ, ଖୁସି ହଉଥା, ଖୁସି ହବୁନୁ କେମିତି? ଆରେ ନିଜେ ଅଟୋ ଡ୍ରାଇଭର ହେଇ ଯୋଉ ବଡ ଭାଇକୁ ତୁ ଇଞ୍ଜିନିୟର କରିଥିଲୁ, ସେଇ ଇଞ୍ଜିନିୟର ବାବୁଙ୍କ ବାହାଘରକୁ ତୁ ନିଜ ଆଖିରେ ଦେଖିପାରିଲୁନି କି ନିଜ କାନରେ ବି ଶୁଣି ପାରିଲୁନି। ଆରେ ସାନ ଭାଇ ହେଇ ଯୋଉ ବଡ ଭାଇ ପାଇଁ ତୁ ବାପ ବଦଳରେ ବାପ ହେଇଯାଇଥିଲୁ, ତା ଖୁସିରେ ତୁ ବି ଖୁସି ହେଇପାରିଲୁନି।
ମୁଁ ବହୁତ ଖୁସି ଲୋ ବୋଉ। ମୋ ଜୀବନରେ ବେଶୀ ଖୁସି ମୁଁ ସେଇଦିନ ହେଇଥିଲି ଯୋଉଦିନ ମୋ ଭାଇ ଚାକିରି ପାଇଥିଲେ। ଆଜି ତାଠୁ ଆହୁରି ଖୁସି, କାହିଁକି ନା ଆଜି ଆମ ଘରକୁ ଆମ ଭାଉଜ ଆସିଛନ୍ତି। ଏ ବୋଉ, ତୁ ଜମା ମନ ଦୁଃଖ କରିନେଲୁ। ଆମେ ଚାହିଁଲେ ଏଇ ଘରେ ଆମେ ଆଉ ଥରେ ବେଦୀ ବାନ୍ଧି ପାରିବାନି? ଆମେ ଭାଇ ଭାଉଜ ବାହାଘର ଏଇ ଘରେ ଆମେ ଆଉ ଥରେ କରିପାରିବାନି?
ଭୁଲ କହିଲୁ ତୁ। ବାହାଘର ଥରେ ହୁଏ ସୋମେଶ, ଦିଥର ନୁହେଁ। ଆଉ ଥରେ ବାହାଘର କଲେ ମତେ କଣ ମିଳିବ, କଣ ପାଇବି ମୁଁ? ଆରେ ପୋଡା ତରକାରୀରେ ଯେତେ ତେଲ ମସଲା ଦେଲେ ବି ସିଏ କଣ ଆଉ ପାଟିକି ସୁଆଦ ଲାଗିବ?
ତୁ ଛାଡ ବୋଉ, ତୁ ଗଲୁ ମୋ ଭାଇ ଭାଉଜ ବନ୍ଦାପନା କରି ଘରକୁ ନବାର ବ୍ୟବସ୍ଥା କଲୁ।
କଣ କହିଲୁ? ବନ୍ଦାପନା ପୁଣି ମୋ? ତୁ ତାଙ୍କୁ କହିଦେ, ସେ ଯଦି ଭିତରକୁ ଯିବାକୁ ଚାହୁଁଛନ୍ତି ମୁଁ ତାଙ୍କୁ ବାଧା ଦେବି ନାହିଁ, କିନ୍ତୁ ବନ୍ଦାପନା ମୋ ଦ୍ୱାରା କେବେ ବି ହେଇପାରିବନି।
ଆରେ ବୋଉ, ତୁ ମତେ
ଡାକ ତୁ ମତେ ବୋଉ ବୋଲି, ତୋ ବୋଉ ମରି ଯାଇଛି। ଆରେ ଯିଏ ତୋତେ ଜନ୍ମ ଦେଇଥିଲା ସେ ଆଉ ଏ ଦୁନିଆରେ ନାହିଁ। ସାହି ପଡ଼ିଶା ବନ୍ଧୁ ବାନ୍ଧବ।